47 ଇୟର ଫ୍ରେଣ୍ଡସିପ୍‌ର କାହାନୀ ସୁନାମି। ଯେନ୍ ଦିନରୁ ସାଙ୍ଗ ହେଲେ ସେଟା ଥିଲା କଲେଜ ଦିନ, ଆଉ ଆଜି ହଉଛେ ତାର୍ 47 ଇୟର ଫ୍ରେଣ୍ଡସିପ୍‌ର ସେଲିବ୍ରେସନ୍ ଦିନ। ଦିନୁ ଦିନକେ ଦି ଦୁନିଆ କେତେ ବଦଲି ଗଲା, ବାକି ନାଇଁ ବଦଲିଲା ବେଲେ ଆମର୍ ଫ୍ରେଣ୍ଡସିପ୍। ଆମେ ଆଜି ବି ସେ ସାଙ୍ଗ ହଉ ଯିଏ କଲେଜରେ ଏକା ସାଙ୍ଗେ ବସିକରି ଖାଉଥିନୁ, ଆଉ ଆଜି ବି ସେ ସାଙ୍ଗ ହଉ ଯିଏ ସାଙ୍ଗେ ବସିକରି ହସୁଛୁ। ତ ଆଜି ଆସୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ଏତେ ସୁନ୍ଦର ଫ୍ରେଣ୍ଡସିପ୍ ଦେଖାମି, ଆପଣମାନଙ୍କର ମନ ପୁରା ଖୁସ୍ ହେଇଯିବା। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ ଆଉ ମତେ କହିବେ ଏଇ ଫ୍ରେଣ୍ଡସିପ୍‌ଟା କେନ୍ତା ଲାଗଲା। ରାଧେ ରାଧେ everyone, welcome back to my channel. ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେ, କାଏଁ କି ମୁଇଁ ଆପଣମାନଙ୍କୁ ଦେଖାମି 47 ଇୟରର ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ଗୋଟେ ବ୍ଲେସିଂ ହେ, କାଏଁ କି ଏଥିରେ ନା ବ୍ଲଡ ରିଲେସନ୍ ଥିସି ନା ଆମର କିଛି ଅଲଗା ରିଲେସନ୍ ଥିସି। ଏଇଟା ଗୋଟେ ଏନ୍ତା ରିଲେସନ୍, ଯେନ୍ ରିଲେସନ୍‌ରେ କି ଆମକୁ ଭଗବାନର ଆଶୀର୍ବାଦରୁ ହିଁ ମିଲସି। ତ ଏନ୍ତା କିଛି ଫ୍ରେଣ୍ଡସିପ୍‌କେ ମୁଇଁ ଆଜି ଦେଖବାର୍‌କେ ଯାଉଛେଁ, ତ ଆପଣମାନଙ୍କୁ ବି ଦେଖାବାର୍‌କେ ଚାହେଁସି। ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ରାଧେ ରାଧେ। ରାଧେ। ଆଉ ଆମକୁ ଇନଭାଇଟ୍ କରିଛନ୍, ଆଉ ମୁଇଁ ଆପଣମାନଙ୍କର ଫ୍ରେଣ୍ଡସିପ୍‌କେ ଦେଖିକରି ଆଜି ବହୁତ ଖୁସି ଲାଗୁଛେ, କି ଏତେ ବରଷର ଫ୍ରେଣ୍ଡସିପ୍ ଦେଖବାର୍‌କେ ମିଲଲା। ବାକି ମୁଇଁ ଆପଣମାନଙ୍କର ଖୁସି ଆଉ ଆପଣମାନଙ୍କର ଫ୍ରେଣ୍ଡସିପ୍ ଦେଖିକରି ଆଜି ବହୁତ ଖୁସି ଲାଗଲା। ତ ଏଇ ଫ୍ରେଣ୍ଡସିପ୍‌ଟା କେନୁ ଷ୍ଟାର୍ଟ ହେଇଥିଲା ଆଉ ଆପଣ ଏତେ ବରଷର ଫ୍ରେଣ୍ଡସିପ୍ ଯେନ୍ କଣ୍ଟିନ୍ୟୁ କରିଛନ୍, ଆପଣଙ୍କର ଏକ୍ସପିରିଏନ୍ସ ଟିକେ ମତେ କହୁନ୍, ମୁଇଁ ଶୁନବାର୍‌କେ ଚାହେଁସି।
ଆମେ କଲେଜରେ ଯେତେବେଲେ ଆମର ଫାଇନାଲ୍ ଇୟର୍ ହେଲା 79ରେ, ଆମେ ଚିନ୍ତା କଲୁ ଯେ ଫାଇନାଲ୍ ଇୟର୍ ପରେ ପରେ ଆମର ତ ସରିଯିବା, ଆମେ ସମସ୍ତେ ପଳେଇ ଯିମୁ। ବୋଲେ ନାଇଁ, ଏନ୍ତା ଗୁଟେ କାମଟେ କରୁ, ଯେନ୍ତା କି ଆମେ ସମସ୍ତେ ଆମର ଫ୍ରେଣ୍ଡସିପ୍‌ଟା ରହିଯିବା। ତାପରେ ଆମେ 79ରୁ ଷ୍ଟାର୍ଟ କଲୁ। ତାପରେ ଭବିଷ୍ୟତରେ ଚାକିରି କର୍ମା, କାଣା କର୍ମା, ଏସବୁ ଚିନ୍ତା କଲୁ। ଆଉ ଚିନ୍ତା କଲୁ ଯେ ନାଇଁ, ଆମର ଫାର୍ଷ୍ଟ ସଣ୍ଡେ, ବର୍ଷର ପ୍ରଥମ ରବିବାରକେ ଆମେ ଟାର୍ଗେଟ୍ କଲୁ, ଭବିଷ୍ୟତରେ ଚାକିରି କର୍ମୁ, କାଣା କର୍ମୁ, ଏଇଟା କଲୁ।
ଫ୍ରେଣ୍ଡସିପ୍‌ର ଚିହ୍ନଟା କହିଦିଅ।
ଆଉ ପହଲା ତ ଆମେ ସମସ୍ତଙ୍କର ଲେଫ୍ଟ ଡେବ୍ରି ହାତେ ଓମ୍ ଗୋଟେ ଗୋଟେ ଲେଖାଲୁ।
ସମସ୍ତେ?
ସମସ୍ତେ। ଆମେ ଏଇଟା ଓମ୍ ଷ୍ଟାଫ୍ ବୋଲିକରି ଧରା ପଡ଼ବା ବୋଲିକରି ଏଇଟା ଓମ୍ ଗୋଟେ ଗୋଟେ ଲେଖାଲୁ। ଏଇଟା ସବୁ ଓମ୍ ଷ୍ଟାଫ୍‌ରେ ନାଁ ହେଲା।
ୱାଓ।
ଆଉ ଆଉ ସମସ୍ତଙ୍କ ମ୍ୟାରେଜ୍ ବେଲକେ ପୂଜା ସେଟ୍ ଗୋଟେ ଗୋଟେ ଦେଲୁ।
ବହୁତ ଖୁସି ଲାଗୁଛେ ଦେଖିକରି।
ଯେକୌଣସି ପ୍ରେଜେଣ୍ଟେସନ୍ ଦେଲେ ସେଟା କିଛି ଦିନ ସରିଯିବା ଦେଲା ପରେ, ତ ପୂଜା ସେଟ୍ ଗୋଟେ ଦେଲେ ଲାଇଫ୍ ଲଙ୍ଗ ରହବା। ଏଇଟା ଭାବିକରି ଆମେ ଚିନ୍ତା କଲୁ। ଆଉ ପ୍ରତି ଫାର୍ଷ୍ଟ ସଣ୍ଡେରେ ପ୍ରତିବର୍ଷ ନିଶ୍ଚିତ ଭାବେ ଏଇଟା ଆମର କରୁଛୁ କୌଣସି ସୂତ୍ରରେ। ତାପରେ ଆମେ ପହିଲା 10-15 ବର୍ଷ ଆମେ ମହାନଦୀରେ କଲୁ ସୋନପୁରରେ। ତାପରେ ଓଡ଼ିଶା ଯାକ ବୁଲି ବୁଲି ସବୁଆଡ଼େ କରିଛୁ। ଇଭେନ୍ ଆମେ ଦ୍ୱାରିକା ବି ଯାଇଛୁ, 10 ଦିନିଆ ପ୍ରୋଗ୍ରାମ ମାନେ କରିଛୁ। ଆଉ ପ୍ରାୟ ଓଡ଼ିଶାର ସବୁଆଡ଼େ ବୁଲିଲୁନୁ। ଆର୍ ଏନ୍ତା ପ୍ରୋଗ୍ରାମ ମାନେ 8 ଦିନିଆ, 10 ଦିନିଆ ବି କରୁଥିଲୁ। ଧୀରେ ଧୀରେ ଯେତେବେଳେ ୱିକନେସ୍ ଆସିଗଲାନ ଆମର, ଆମକୁ ବି ତ 65 ତଳରେ କେହି ନାଇଁନ, ବହୁତ ହେଇଗଲାନ। ସେଥିଲାଗି ଚିନ୍ତା କଲୁ ଯେ ଏତ୍କେ ଜଣେ ଜଣଙ୍କର ଘରେ ଗୋଟେ ଗୋଟେ ଥର କରୁ। ଏଇଟା ତାମାନେ ଏନ୍ତା କରି ଚାଲିଛି।
କେତେ ବରଷ ହେଲା ଏଇଟା?
ଏଇଟା
ମୋର ଯେତେବେଳେ ଆପଏଣ୍ଟମେଣ୍ଟ ହେଲା 79ରେ, ଫାର୍ଷ୍ଟ ଆପଏଣ୍ଟମେଣ୍ଟ ମୋର, ସେଇ ଦିନ ଏକା ଷ୍ଟାର୍ଟ କଲୁ ଏଇଟା।
ସେ ଦିନ ଠାରୁ।
ହେଇକରି ପାର୍ଟି ଫାର୍ଟି କରି କରି ଆଜି ତକ ଏଇଟା 47 ଇୟର ହେଲା।
47 ଇୟର ଏଇଟା ହେଇଛେ।
ହଁ।
ବୋଇଲେ ଆପଣମାନଙ୍କର ଫ୍ରେଣ୍ଡସିପ୍‌ର ସେଲିବ୍ରେସନ୍ ପୁରା 46 ଇୟର ହେଇଗଲା।
ହଁ।
49, 47।
ଓ, 47 ହେଲା। ଆଚ୍ଛା।
ଆଉ ଗୋଟେ ବିଶେଷ କଥା ହେଲା ଯେ ଆମର ସବୁ ପରିବାରରେ ଆମେ ସମସ୍ତେ ପୁରା ୟୁନିଟ୍ ଅଛି। ଆଉ ସମସ୍ତେ
ସମସ୍ତଙ୍କର ପିଲା, ସମସ୍ତଙ୍କର ବାପା ମା।
ବାପା, ସମସ୍ତଙ୍କର ମା।
ପିଲା ଛଡ଼ା ଆର ଅନ୍ୟ କେହି ନାଇଁ।
ଆଚ୍ଛା।
ଆମର ଛୁଆମାନେ ସମସ୍ତଙ୍କ ବାପା ମା, ତାଙ୍କର ଛୁଆମାନେ ସମସ୍ତଙ୍କ ବାପା ମା।
ସମସ୍ତେ ସମସ୍ତଙ୍କ ବାପା ମାର ପରିଚୟ। ଆଉ ଅନ୍ୟଟା କିଛି ନାହିଁ।
ମାନେ ଯେତେ ବି ଝିଅ, ମାନେ ପୁଅ ଝିଅ ଅଛନ୍ତି, ସମସ୍ତଙ୍କର ମଝିରେ ବି ଏନ୍ତା ହିଁ ସ୍ନେହ ଅଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବର୍ଷକ ଘାଏ ସମସ୍ତେ
ଫାର୍ଷ୍ଟ ସଣ୍ଡେରେ।
ସେମାନେ ବି କରୁଛନ୍ ବର୍ଷକ ଥରେ ଥରେ। ଆମର ପୁଅ ବୋହୂ ମାନେ ବି ଗେଟ୍ ଟୁଗେଦର କରୁଛନ୍ ବର୍ଷକ ଥରେ।
ଆରେ ଇଭେନ୍ ଆମର ପିଲାମାନେ ବି କାଣା ଗୁଟେ ଆନବାର ଥିଲା ବୋଲେ ଇଏ ଅଛନ୍ କି ସେ ଅଛେ ନାଇଁ। ସେ ବାପା ଅଛନ୍, ଯେନ୍ ବାପା ଥିବା ତାକେ କହିବେ ଏଇଟା ମୁଁ ନେବି। ଆର୍ ସେ ବାପା ଦେବା ହିଁ ଦେବା।
ହଁ।
ଆମର ହେତ୍କି ଘର ଅଛି। ତାହେଲେ ବାପା ମା ବୋଲୁଛନ୍ ତ, ଆର୍ ତ ଦୁସରା ଲୋକ।
ସମସ୍ତଙ୍କ ବାପା ମା। ସମସ୍ତଙ୍କ ମା, ସମସ୍ତଙ୍କ ବାପା।
ଗୁରୁ କହ, ପାଢ଼ୀ ଆଜ୍ଞା କହ।
ମ୍ୟାଡ଼ାମ, ସବୁ ଠିକ୍ ଅଛି। ଇ ଯେତେ ଆମେ ଯାହା କଲେ ବି ସେ ଡଙ୍ଗା ବାହି ହେଇ ଯିବାରଟା ଯେନ୍ ଥିଲା, ମହାନଦୀ ଭିତରେ, ତାର ମଜାଟା ଟିକେ ଭିନ୍ନ ଥିଲା।
ମଜା ନାହିଁ।
ନିଜେ କାତ ମାରିକିରି ଡଙ୍ଗା ଚଲେଇକିରି ଯିବ, ଦରକାର ପଡ଼ିଲେ ହିଟି ପଡୁଥିବ ଡଙ୍ଗାରୁ, ସେ ଯେନ୍ ମଜାଟା ଥିଲା, ସେ ମଜା ଇହାଦେ ନାଇଁ। ବାକି ବୟସାଧିକ୍ୟ ହେଇଗଲାନ ଆମେ ସମସ୍ତେ।
ମହାନଦୀ ବି ନାଇଁ।
ସେ ମହାନଦୀରେ ବି ପାଣି ନାଇଁ।
ନାଇଁ, ନିଜ ଫ୍ରେଣ୍ଡସିପରେ ଯେନ୍ ଚିଡ଼ା ଚୁଡ଼ି, ଆର୍ ଆମର ଜଣେ ଜଣେ କେ ଘିଜେଇ ଘିଜେଇ ନେସୁଁ ଆନସୁଁ।
ହଁ।
ତାଙ୍କୁ ଘିଅ ଦିନ ବୋଲେ ଇଏ ନାଇଁ କଣ ପଦେ ନାଇଁ ସବୁ ପଡ଼ିବେ। ତାଙ୍କୁ ଘିଅ ଦେଲା ସେ ବି ନାଇଁ, ଏଇଟା ଆମର ସବୁବେଳେ।
ଆମେ ଏଇ ଗୋଟେ ଦିନକେ ସମସ୍ତେ ଜୁଗେଇଥିସୁଁ, ସମସ୍ତେ ସମସ୍ତଙ୍କୁ ଜାନୁଆରୀର ଫାଷ୍ଟ ରବିବାର ସମସ୍ତେ ଜୁଗେଇଥିସୁଁ।
ଖାଲି
ବହୁତ ବଢିଆ ଲାଗ୍ସି ଦିନକେ।
ଆମର କିଛି ବି ନେଇଛେ ଜଣଙ୍କର, ଆମର ତାଙ୍କର ମିସେସଟା ଏକ୍ସପାୟାର କରିଗଲେ।
ଆର୍ ଜଣେ ଆବସେଣ୍ଟ ଜଣେ ସେ
ଜଣେ ଆଜି ଆସିପାରିଲେ, ତାଙ୍କର ମାର ଦେହ ଖରାପ ଅଛି ବୋଲି।
ଇ ଦିନକେ ସବୁ ବରଷ ଆପଣ ମାନେ ଅଟକି ଥିସନ୍। ତ ବହୁତ ଖୁସିର କଥା, ଏନ୍ତା ଆଗକେ ଆପଣଙ୍କର ଚାଲୁଥାଉ।
ଅନୁଭବ କରୁଛୁ। ଆମର ଗୋଟେ ଏମିତି ସାଙ୍ଗ ଏତ୍କି ବର୍ଷ ଅଛି।
କେହି ଯଦି କାହାକେ କାର୍ଡ ଦଉନି, ଜଣେ ବି ଜାଣିଲା ବୋଲେ ଆର ଜଣେ ଆଇବା ଲାଗି ବାଧ୍ୟ। ମତେ ନାଇଁ ଡାକଲା, ଏ କଥା ନାଇଁ କହିପାରେ। ସେ କୌଣସି ସୂତ୍ରରୁ ସେ ଜାନବାର ଆଇବା, ଆମେ ସେ ଜାନବେ, ମୁଇଁ କାହାକେ ଖବର ଦେବା ଲାଗି ବାଧ୍ୟ ନୁହେଁ। ଆମର ଭିତରେ ଜଣେ ଜାଣିଲେ ସମସ୍ତେ ଜାଣିଲେ ଆର୍ ନିଶ୍ଚିତ ଭାବେ ପହଞ୍ଚିବେ। ଆଉ କାର୍ଡ ଦେବାର ନାହିଁ।
ଯେନ୍ଟା କି ଫ୍ରେଣ୍ଡସିପ୍ରେ ନୋ ରୁଲ୍ସ ବୋଲି ଯେନ୍ କୁହାଯାଏସି, ହେଟା ଆପଣମାନଙ୍କର ନ ଲାଗୁ ଅଛି।
ଆର୍ ଷ୍ଟ୍ରିକ୍ଟ ରୁଲ, ନୋ ରୁଲ ନାହିଁ।
Strict rule.
ସମସ୍ତେ ଭିଟୋ।
ହଁ, ସମସ୍ତଙ୍କର ଭିଟୋ ପାୱାର ଅଛି।
ପାୱାର ଅଛି। ଜଣେ କହିଦେଲା ବୋଲେ ସେଟା ସମସ୍ତେ ମାନିବାକୁ ବାଧ୍ୟ।
ମୁଖ୍ୟ ଜିନିଷ, ଇଣ୍ଡିପେଣ୍ଡେଣ୍ଟଲି ଯିଏ ଯାହା ପକେଟରୁ ଯାହା ଖର୍ଚ୍ଚ କରିପାରେ, ନୋ କ୍ୱେଶ୍ଚନ। କାଁ କରୁ, ଏଇଟା କରୁ, କାଁ କରୁ, ସେଟା ନାଇଁ କରୁ।
ପରିବାର ବି ଗୋଟେ।
ଜଣେ ଯାଇକିରି ଯେତେ ନିଜେ ଏକଲା ବି ଖାଇଦେବା କାଣା, ଆର୍ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଛି ବୋଲେ କାଁ ଖର୍ଚ୍ଚ କରୁଛୁ, କେନ୍ଥିରେ ଖର୍ଚ୍ଚ କରୁଛୁ, କ୍ୱେଶ୍ଚିନ୍ ନାହିଁ। ଟୋଟାଲ କେତେ ହେଲା ଏଠି ଡିଭାଇଡେଡ୍ ବାଇ
ଲାଷ୍ଟ ହିସାବ କରମୁ, ଡିଭାଇଡେଡ୍ ବାଇ 5।
ବହୁତ ବଢ଼ିଆ।
ଆମେ ସୋନପୁରରୁ ଆସୁ, ବାଟେ ଖାଇଲୁ, ସେ ପଇସା ବି ନାଇଁ ଏଟା।
ଆର୍ ସେନେ ଗାଡ଼ି ଭଡ଼ା ବି ହେଇଗଲା, ଇଏ ବି ନା ଉପାୟ ନାହିଁ। ସେଥିଲାଗି ଆମ ଭିତରେ ଆଉ କୌଣସି ପ୍ରକାର ସନ୍ଦେହ କରିବା ଜିନିଷ ନାହିଁ, ଯିଏ ଯେନ୍ଟା କଲା ଯାହା କଲା, ଏଇଟା କାଁ କରି କଲୁ ମୁଇଁ ତ ନାଇଁ ଜାନି କି ସବୁ କଥା ନାହିଁ।
ସବୁ ଯାକ ଗୋଟେ ପରିବାର।
ହଁ, ଗୋଟେ ପରିବାର ତ ଆଉ।
ସୁବିଧା ଅସୁବିଧା ସବୁ ଏକ।
ସବୁ। ଠିକ ଅଛି।
ଲାଷ୍ଟରେ ଆମେ ଇ କନସେପ୍ଟ ନେଇକି ଆଜି ଆମର ଚାଲୁଛେ, ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ नहीं छोड़ेंगे।
नहीं छोड़ेंगे, କରେକ୍ଟ।
साथ नहीं छोड़ेंगे।
तेरा साथ नहीं छोड़ेंगे।
ଏଇଟା ହଉଛି ବହୁତ ବଢ଼ିଆ ଲାଗୁଛି।
ରାଧେ ରାଧେ।
ନାଚ ଟିକେ, ନାଚି ଦିଅ ଟିକେ।
ହଁ।
ଆମେ ମିତ, ଆମେ ଦୁଇ
ଆମେ ଆଗରୁ ତ ଆମେ ପଡ଼ିଯାଇଛୁ ଫାଷ୍ଟ ଏଇଟା। ଆଉ ମିତ ହେଲେ ବି ଆମର ନା ଏଟା ଛିଲା ହେଲା କାଣା ହେଲା ଏଇଟା।
ନାଇଁ।
ମାନେ ସେଟା ମୂଳରୁ ତ।
ତ ଆପଣଙ୍କୁ ଇ ଫ୍ରେଣ୍ଡସିପ୍ଟା କେନ୍ତା ଲାଗଲା ଯେ ମତେ କମେଣ୍ଟ ସେକ୍ସନରେ ବତାବେ। ଯିଏ ବି ଦେଖିଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଅଙ୍କଲ ଆଣ୍ଟି ମାନେ ବହୁତ କ୍ୟୁଟ୍, ତାଙ୍କର ଫ୍ରେଣ୍ଡସିପ୍ ଶୁନିକରି ମତେ ବହୁତ ଖୁସି ଲାଗଲା। ମୋର୍ ଫ୍ରେଣ୍ଡସ୍ ମାନେ ବି ଅଛନ୍, ମୁଇଁ ଚାହେଁସି ମୋର୍ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ଏତେ ସାରା ଇୟର୍ ମୁଇଁ ବିତାସି, ମୋର୍ ଲାଷ୍ଟ ତକ୍ ମୁଇଁ ତାଙ୍କର୍ ଫ୍ରେଣ୍ଡସିପ୍ ତାଙ୍କର୍ ସାଙ୍ଗେ ହିଁ ବିତାସି ବୋଲି ଚାହେଁସି, ଯେନ୍ତା ଆଣ୍ଟି ଅଙ୍କଲ ମାନେ ସେଲିବ୍ରେଟ୍ କରୁଛନ୍। ତ ରହିଲି ମୁଇଁ, ରାଧେ ରାଧେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। Thank you so much.